ଯେତେବେଳେ ମୁଁ ରୋଟରୀ ଜଏନ୍ କରିଥିଲି, ଏ ବିଷୟରେ ଜାଣିନଥିଲି। ଧୀରେ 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 ମୁଁ ଆଜି ସୌଭାଗ୍ୟ ମନେ କରୁଛି ଏଇ ସମସ୍ତ ପୁରୁଣା ରୋଟାରିଆନ ମାନଙ୍କୁ ଯେ ଗୋଟେ ରୋଟରୀ କ୍ଲବ କେନ୍ଦୁଝରରେ ତିଆରି କରିଛନ୍ତି ଆଉ ସେଇ କ୍ଲବରେ ଏଇ ସାଧାରଣ ଟ୍ୟୁସନ ମାଷ୍ଟର ଆଜି ପ୍ରେସିଡେଣ୍ଟ ହେଇକି ଆପଣଙ୍କ ସାମ୍ନାରେ ଠିଆ ହେଇଛି ଆଉ ଆପଣଙ୍କୁ କିଛି କହିବାରେ ଆଉ ମୋର ଲିଡର ଶାନ୍ତନୁ ପାଣିଙ୍କ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ଶାନ୍ତନୁ ପାଣିଙ୍କ ସାମ୍ନାରେ ଠିଆ ହେଇଛି। ତେଣୁ ମୁଁ ବହୁତ ଆଭାରୀ। ଗୋଟେ କଥା କହି ରଖେ, ରୋଟରୀ କ୍ଲବ ଜଏନ୍ କରିବା, ରୋଟରୀ କ୍ଲବରେ କିଛି ଅନ୍ୟକୁ ସେବା କରିବାର ଯୋଉ ସୁଯୋଗ, ମୁଁ ଛୁଆବେଳେ ବହୁତ ଭାବୁଥିଲି, କିନ୍ତୁ ସେଇ ସୁଯୋଗ ମୋ ପାଖରେ ନଥିଲା। ଯେମିତି ଜଣେ ଗଭର୍ଣ୍ଣର ଚାହା ବାଲା, ସରି, ଜଣେ ଲୋକ ଚାହା ଯେମିତି ବିକିକି ମୋର ମୁଣ୍ଡ ନୁଆଇଁ ଆଶୀର୍ବାଦ ମାଗୁଛି। ମୁଁ ପ୍ରେସିଡେଣ୍ଟ ଯେତେବେଳେ ଦେବବ୍ରତ ସ୍ୱାଇଁ ଥିଲେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଥିଲେ ଅପର୍ଣ୍ଣା ମ୍ୟାଡାମ, ସେଇ ସମୟରେ ମୁଁ ରୋଟରୀ ଜଏନ୍ କରିଥିଲି। ଆଜି ମୁଁ ପ୍ରେସିଡେଣ୍ଟ। ସାର୍ଙ୍କର ଯୋଉ ଲିଡରସିପ, ଲୋକମାନଙ୍କୁ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମର କହୁଥିଲେ ଆସେମ୍ବଲି ସମୟରେ, ବହୁତ ମନ ଛୁଆଁ କଥା ଗୁଡ଼ିକ କହିଲେ। ଲାଗୁଛି ଯେ ଆମେ ରୋଟ୍ରାକ୍ଟର ମାଧ୍ୟମରେ ଲୋକଙ୍କ, କେନ୍ଦୁଝର ବାସୀଙ୍କର ଆଶୀର୍ବାଦ, କେନ୍ଦୁଝର ବାସୀଙ୍କର ହାତ ଧରି
ସଦା ବୁଝେ। ସେ ବହୁତ ବଡ଼ ଏଇ ବାଳ ଯିଏ ଆଇଏସ୍, ସେ ବହୁତ କଥା ଖଟେଇଛି ନା, ନିଜେ ଆଇଏସ୍ ହୋଇ ଭାଇ ଭାଇରେ କଟିଗଲା ନା। ଗାଡ଼ିରେ ତାକୁ।
ଦିଲ୍ଲୀରେ ଥିବା ଓଡ଼ିଶାରୁ ପାଲା ପରିବେଷଣ କରିବା ପାଇଁ ଦିଲ୍ଲୀରେ, ଏବଂ ସେଥିରେ ଗୋଟେ ସର୍ତ୍ତ ଥିଲା, ମୁଁ ଓଡ଼ିଆ ପାଲା ଗାଇବି। ସମୟ ଥିଲା 25 ମିନିଟ। ତାକୁ ଶୁଣେଇବି ହିନ୍ଦୀ ଏବଂ ଇଂରେଜୀରେ, କାରଣ 2000 ମସିହା ଡିସେମ୍ବର 31 ତାରିଖ ଥିଲା ଇଣ୍ଟରନ୍ୟାସନାଲ କଲଚର।